ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ରବିବାର, ଖୁଦୁରୁକୁଣି ଓଷା। ମୁଁ ତିନି ପାଳି ପଳେଇଲାଣି, ମୁଁ କିଛି ଭିଡ଼ିଓ ହେରିକା ବନେଇ ନଥିଲି। ଏଇଟା ଚତୁର୍ଥ ପାଳିର ଭିଡ଼ିଓ ବନାଉଛି, କାରଣ ଚତୁର୍ଥ ପାଳି ହେଉଛି ଲାଷ୍ଟ। ପଞ୍ଚମ ପାଳିରେ ପିଲା ପୂଜା ମାନେ ଲାଷ୍ଟ ହେବା କଥା, କିନ୍ତୁ କ'ଣ ଗ୍ରହଣ ଲାଗୁଛି ବୋଲିକି ଆଉ ପଞ୍ଚମ ପାଳି ଯାଏ ନ ରଖିକି ଆଜି ହିଁ ଛୁଆମାନେ ଲାଷ୍ଟ ପୂଜା କରିଦେଉଛନ୍ତି। କାଲିକି ଠାକୁର ଭସାଣି କରିଦେବେ। ଏଠି ମାନେ ଆମର ଗଣେଶ ହେଇଛନ୍ତି ଗାଁରେ, ଆଉ ତାଙ୍କରି ସାଙ୍ଗରେ ଖୁଦୁରୁକୁଣିକି ବି ମାନେ ଠାକୁର ସେଇ ଗାଡ଼ିରେ ରଖିକି ଭସାଣି କରିଦେବୁ ବୋଲି ମାନେ ପ୍ଲାନିଂ ଚାଲିଛି। କ'ଣ କରିବେ କିଛି ଠିକ୍ ନାହିଁ ଛୁଆ, ମୁଁ ଭଲସେ ଜାଣିନି। ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୂଜା ହେବ। ମୁଁ ପିଠା ବନାଉଛି, ପିଠା ହେଇଗଲେ ଠାକୁରଙ୍କ ପାଖକୁ ନେଇକି ଯିବି। ଆଉ କେମିତି କ'ଣ ପୂଜା ହେରିକା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପିଠା କରୁଛି, ଆଉ ଏଇଟା ଗୋଟେ ପିଠା ଟିକିଏ ସାଇଡ଼ରୁ ଟିକିଏ ଭାଙ୍ଗିଗଲା। ଆଉ ମମି ବିରି ଚାଉଳ ରାତିରେ ପକେଇଥିଲା, ବାଟି ବୁଟିକି ରଖିଦେଇଛି। ମୁଁ ପିଠା କରିଦେଉଛି, ହେଇଗଲା ପରେ ନେଇକି ଯିବି। ମୋ ଝିଅ ତାର ସଜବାଜ ହେଉଛି, ମନକୁ ମନ ଡ୍ରେସ୍ ପିନ୍ଧି ଆଉ ଲଗାପଗା କରି ସେ ତାର ରେଡ଼ି ହେଉଛି ଯିବା ପାଇଁକି। କାମ ସରିଗଲେ ଭୋଗ ଥାଳି ନେଇକି ଯିବା। ଆଉ ଆଲୋ ଆଲୋ, ସିଧା ଆପଣମାନଙ୍କୁ ସନ୍ଧ୍ୟାବେଳ ପୂଜା ଦେଖିବା ପାଇଁକି କହିଦେଲି। ଆମ ଛୁଆମାନେ ସକାଳୁ ଯାଇକି ଯେଉଁ ବାଲୁକା ପୂଜା କରିଛନ୍ତି, ତାକୁ ଆପଣମାନେ ଦେଖିବେନି? ମୁଁ ଗୋଟିଏ ଥର ହିଁ ଛୁଆଙ୍କ ସାଙ୍ଗରେ ବାଲୁକା ପୂଜା କରିବାକୁ ଯାଇଥିଲି, ଘୋଷାଡ଼ି ଓଟାରିକି ନେଇକି ଗଲେ, ସେଥିପାଇଁ ପଳେଇଲି। ମେନ୍ କଥା ହେଉଛି ସକାଳୁ ଟିକେ ଝିଅ କଥା ବୁଝିବାକୁ ପଡ଼େ। ଯେହେତୁ ରବିବାର ଥାଏ, ସେ ଟିକେ ଲେଟ୍ରେ ଉଠେ, ଆଉ ତା ଖାଇବା ପିଇବା ଭଲ ମନ୍ଦ ବୁଝିକି ମୋତେ ସମୟ ଆଉ ମିଳେନି ଏମାନଙ୍କ ସାଙ୍ଗରେ ଯିବା ପାଇଁକି। ଆପଣମାନେ ଦେଖୁଛନ୍ତି ତ ବାଲୁକା ପୂଜା କରିବା ପାଇଁକି କୋଉ ଭଳିଆ କାଦୁଆ ପଚ ପଚ ରାସ୍ତାରେ ଯିବା ପାଇଁକି ପଡ଼ୁଛି। ତାପରେ ପୁଣି ଏ ପଲ ପଲ ମଇଁଷି, ମଇଁଷିକି ଦେଖିକି ଆମ ଅବସ୍ଥା ପୁରା ଖରାପ। ଏଇ ଯେଉଁ କାଦୁଅ ପଚ ପଚ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ବର୍ଷା ହୋଇଥିବାରୁ ୟାର ଅବସ୍ଥା ଏମିତି, ନହେଲେ ଅଲଗା ଟାଇମ୍ରେ ଶୁଖିଲା ଥାଏ ଯେ। ଆମ ପଛେ ପଛେ ଏ କୁକୁରଟା ବି ପଳେଇ ଆଇଛି। କୁକୁର ନା ଭୁକି ଦେଇଛି। ତାକୁ ଥରେ ଦୁଇଥର କ'ଣ ଖାଇବାକୁ ଦେଇଦେଲି ଯେ ସିଏ ମୋ ପଛ ଜମା ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି, ସେ ମୋ ପଛେ ପଛେ ଧାଉଁଛି। ଆଉ କ'ଣ, ଯେମିତି ନଈରେ ପହଞ୍ଚିଛୁ, ଛୁଆମାନେ ସେମାନଙ୍କ ଡରକୁ ସାଇଡ୍ କରି ଲାଗିଗଲେ ବାଲୁକା ପୂଜା କରିବା ପାଇଁ। ଆଲୋ ମା, ପୂଜା ଯେମିତି ସରିଛି, ପୁଣି ମଇଁଷି। ଆମର କିଛି କ୍ଷତି ହେଇନି ଯେ, ଆମେ ଖସିକି ସିଧା ଘରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା ଗାଁରେ ଖୁଦୁରୁକୁଣି ପୂଜା କେମିତି ହେଲା।
ମାଲୋ ମା ଖୁଦୁରୁକୁଣି, ମାଲୋ ମା ତୁ ଭାଲୁକୁଣି।
ମେଦିନୀ ବରାନାଶ କରି ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। ସମସ୍ତେ ହୁଳହୁଳି ଦେଲେ। ମନ୍ଦିରରେ ଚଳି କହଇ ଗୌରୀ ଦୟା କରିବେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସପ୍ତଶତୀ।
ପୂଜା ଭଲରେ ଭଲରେ ହେଇଗଲା। ତାପରେ ଆଉ କ'ଣ, ଛୁଆ ଆମର ନାଚିକି ଧୂଆଁ ଉଡ଼େଇ ଦେଲେ।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல.
ପୂଜା ଭଲରେ ଭଲରେ ହେଇଗଲା। ଭୋଗ ଖାଇଲୁ, ଭୋଗ ସମସ୍ତଙ୍କ ଘରେ ବଣ୍ଟା ହେଲା। ଆଉ ଆପଣମାନେ ତ ଦେଖିଲେ ଗାଁରେ କେମିତି କ'ଣ ଖୁଦୁରୁକୁଣି ପାଳନ ହେଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।